ଦୀର୍ଘ ଦିନ ପରେ ଖୋଲିଲା ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଗରେ ଗୁହାରି କରିବାକୁ ରାଜ୍ୟର କୋଣ ଅନୁକୋଣରୁ ଜନତା ଆସି ପହଞ୍ଚିଥିଲେ। ବୃଦ୍ଧ ବୃଦ୍ଧାଙ୍କଠାରୁ ଦିବ୍ୟାଙ୍ଗ ସମସ୍ତେ ଲାଇନରେ ଛିଡ଼ା ହୋଇଥିଲେ। ହେଲେ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠକୁ ଆସୁନଥିବା ଜାଣିବା ପରେ ନିରାଶ ହୋଇଥିଲେ। ସେପଟେ ଦୀର୍ଘ 11 ମାସ ପରେ ବି ଦୋଷୀ ଧରାପଡ଼ିନଥିବାରୁ ନ୍ୟାୟ ପାଇବା ଆଶାରେ ପହଞ୍ଚିଥିଲେ ପାରଳା ମହାରାଜଙ୍କର ପୂର୍ବତନ ମ୍ୟାନେଜର ଅନଙ୍ଗ ମଞ୍ଜରୀଙ୍କର ଭାଇ।
ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ସମ୍ମୁଖରେ ପହଞ୍ଚିଛନ୍ତି ପାରଳା ମହାରାଜଙ୍କ ପୂର୍ବତନ ମ୍ୟାନେଜର ମୃତା ଅନଙ୍ଗ ମଞ୍ଜରୀଙ୍କ ଭାଇ ଅମୂଲ୍ୟ ପାତ୍ର। ହାତରେ ବହୁଚର୍ଚ୍ଚିତ ପାରଳା ଗଣ ଆତ୍ମହତ୍ୟା ଘଟଣାରେ ମୃତ୍ୟୁବରଣ କରିଥିବା ନିଜ ପରିବାର ସଦସ୍ୟଙ୍କ ଫଟୋ। ଦୀର୍ଘ 11 ମାସ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଦୋଷୀ ଧରାପଡ଼ିନଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ କରିବାକୁ ପହଞ୍ଚି ଯାଇଛନ୍ତି ଅମୂଲ୍ୟ। ପରିବାରର 4 ଜଣ ସଦସ୍ୟ ଆତ୍ମହତ୍ୟା ଘଟଣାରେ ନ୍ୟାୟ ପାଇବା ଆଶାରେ ଦୌଡ଼ି ଆସିଛନ୍ତି ପାରଳାଖେମୁଣ୍ଡିରୁ। କାରଣ ଏହି ଲୋମହର୍ଷଣକାରୀ ଘଟଣାରେ ମୁଖ୍ୟମନ୍ତ୍ରୀ ତୁରନ୍ତ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ମିଳିପାରିନାହିଁ।
ଆମେ ଚିଫ୍ ମିନିଷ୍ଟରଙ୍କୁ ଗତ 27 ମାର୍ଚ୍ଚ 2017ରେ ନବୀନ ନିବାସରେ ଦେଖା କରିଥିଲୁ। 15 ଦିନ ଭିତରେ ନ୍ୟାୟ ମିଳିବ ବୋଲି ଆମକୁ ଆସୁରାନ୍ସ ଦେଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ କୌଣସି ପ୍ରକାର ନ୍ୟାୟ ପାଇଲୁନି। ଆଉ ସେଥିପାଇଁ ଦ୍ୱିତୀୟ ଥର ପାଇଁ ଆମେ ଚିଫ୍ ମିନିଷ୍ଟର ଦେଖା କରିବା ପାଇଁ ମୁଁ ଆସିଥିଲି। ଆଉ ଯଦି ଆଉ 15 ଦିନ ଭିତରେ ଯଦି କିଛି ଆମେ ନ୍ୟାୟ ପାଇପାରୁନି, ତାହେଲେ ଆମେ ଥିବା ସମୂହ ଭାଇ ଭଉଣୀ ଆତ୍ମହୂତି ନବୀନ ନିବାସ ପାଖରେ ଦେବୁ।
କେବଳ ଅମୂଲ୍ୟ ନୁହେଁ, ଗୁହାରି କରିବାକୁ ଅଭିଯୋଗ ପ୍ରକୋଷ୍ଠକୁ ଧାଇଁ ଆସିଥିଲେ ରାଜ୍ୟର କୋଣ ଅନୁକୋଣରୁ ଜନତା। ବୃଦ୍ଧ ବୃଦ୍ଧାଙ୍କଠାରୁ ଆରମ୍ଭ କରି ଦିବ୍ୟାଙ୍ଗ। ଆଶା ଥିଲା ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସିଧାସଳଖ ନିଜ ଅସୁବିଧାର କାହାଣୀ ବୟାନ କରିବେ। ଦୀର୍ଘ ଦିନ ପରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଖୋଲିଥିବାରୁ ସୁଯୋଗକୁ ହାତଛଡ଼ା ନ କରିବାକୁ ଲାଇନରେ ଛିଡ଼ା ହୋଇ ମଧ୍ୟ ରହିଲେ। କିନ୍ତୁ ମୁଖ୍ୟମନ୍ତ୍ରୀ ପ୍ରକୋଷ୍ଠକୁ ଆସୁନଥିବା ଜାଣିବା ପରେ ସମସ୍ତଙ୍କ ମନରେ ହତାଶା ଭାବ ଦେଖିବାକୁ ମିଳିଥିଲା।
ଦୁଃଖଦାୟକ ଘଟଣା, ସେ ଆସୁନାହାନ୍ତି। ଆମେ ଆସିଥିଲେ ଆମର ନିଜର ଦୁଃଖ ଜଣାଇ ପାରିଥାନ୍ତୁ। ସେ ଯେହେତୁ ଆସିନାହାନ୍ତି, ଆମେ ଯେଉଁ କାଗଜ ମାଧ୍ୟମରେ ଯେଉଁ ଦିଆଯାଇଛି ଦରଖାସ୍ତ ମାଧ୍ୟମରେ, ସେ ଆମର ମୁଁ ଆଶା କରେ ସେ ଆମର ଗ୍ରହଣ କରିବେ ଏବଂ ଆମର ନିଶ୍ଚିନ୍ତ ଯେଉଁ ଆମର କଥାଟି ଯେଉଁ ପତ୍ର ମାଧ୍ୟମରେ ଶୁଣିପାରିବେ।
ଆମର ଏତିକି ମନ ଦୁଃଖ ହେଇଯାଉଛି ଯେ ଆମେ ଆଇଥିଲୁ ଆମ ଦୁଃଖ କାହାଣୀ କହିବା ପାଇଁକା, ଆଉ ଆମେ କିଛି ସାହାଯ୍ୟ କରିକି କି ନହେଲେ ଗୋଟେ ଚାକିରି ହଉ କି ଯେଉଁ ବସିକିନି କାମ କରିପାରିଥାନ୍ତୁ ଆଉ ନିଜ ପେଟ ନିଜେ ପୋଷି ପାରିଥାନ୍ତୁ। ଆଉ ସେ ତ ଶୁଣିବେନି। ଆଜି ବହୁତ ମନ ଦୁଃଖ ଲାଗୁଛି।
ଆଜିଠାରୁ ପ୍ରତ୍ୟେକ ସୋମବାର ରାଜ୍ୟବାସୀଙ୍କ ଦୁଃଖ ଶୁଣାଯିବ। କିନ୍ତୁ ଅଭିଯୋଗ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ପହଞ୍ଚିବ ନା ଅଭିଯୋଗ ଗ୍ରହଣକାରୀ ବାବୁଙ୍କ ଫାଇଲ ତଳେ ଚାପି ହୋଇ ରହିଯିବ, ତାକୁ ନେଇ ଅନେକଙ୍କ ମନରେ ସନ୍ଦେହ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।